ଏ କ'ଣ ଦେଖୁଛୁ?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ସକାଳୁ ସକାଳୁ ମୋର ବ୍ଲଗିଂ ଷ୍ଟାର୍ଟ କରିଦେଉଛି। ଆଉ ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ତ ମୁଁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ଆମର ଗାଁରେ। ଆଉ ଏଇଟା ହେଉଛି ଆମ ବଡ଼ ମା ଘର। ଆଉ ସେମାନେ କପଡ଼ା ଶୁଖେଇ ଦେଇଛନ୍ତି ପୁରା। ମୁଁ ବି କପଡ଼ା ଧରିକି ଆସିଛି ଶୁଖେଇବି ବୋଲି। ଫନିକି ଧରିକି ଆସିଛି ମୋ ସହିତ। ପିଲାମାନେ ଶୋଇଥିଲେ ତ ଉଠେଇଲି ନା, ସଣ୍ଡେଟା ଥାଉ ଶୋଇଥାନ୍ତୁ ବୋଲି ଭାବିକି। ମୁଁ କପଡ଼ା ଟିକେ ଶୁଖେଇକି ୱାକିଂ କରିକି ଯିବି। ମୁଁ ବି ସବୁ କପଡ଼ା ଏଠି ଶୁଖେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଆମର କାର୍ କେଉଁଠି ରଖାହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଟିକେ ଦୂରରେ ରଖାହେଇଛି ଆମ ମାମୁଁ ଘର ଆଗରେ। ମାମୁଁ ଘର ବି ଆମ ଘର ପାଖରେ ହିଁ। ଫନିର ମୋର ତଳକୁ ପଳେଇ ଆସିଲୁ। ଏଥର ମୁଁ ଯାଉଛି ବ୍ରେକଫାଷ୍ଟ ପାଇଁ ଟିକେ ପ୍ରିପାରେସନ୍ କରିଦେବି। ଆଉ ଏଠି ମୁଁ ପିଆଜ, ଟମାଟୋ ସବୁ କାଟି ନେଇଛି, କଞ୍ଚା ଲଙ୍କା। ଆଜି ସଣ୍ଡେ ତ ବ୍ରେଡ଼୍ ଅମଲେଟ୍ ହେବ ଆମର। ଆଉ ମୋ ପୁଅ ସାମ୍ ଖାଇବନି, ତା ପାଇଁ ପଚ୍ ହେବ। ଏମିତି ସବୁ ବୋଉ ପାଇଁ ବୋଲି ମୁଁ ଚୁଡ଼ା ଉପମା ଟିକେ ବନେଇବି। ଏମିତି ସବୁ ଚାଲିଛି। ଆଉ ଏଠି ବୋଉ ଆମର ଅମଲେଟ୍ ପକାଉଛି ବାବାଙ୍କ ପାଇଁ। ଆଉ ମୁଁ କାଟିକି ଦେଇଦେଲି, ସେ ବନାଉଛି। ବ୍ରେଡ଼୍ ଅମଲେଟ୍ ସବୁ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ସାମ୍ ପାଇଁ ପଚ୍ ବନାଉଛି। ଆଉ ସେ ତ ଅମଲେଟ୍ ଖାଉନି, ସେଥିପାଇଁ ମୁଁ ତା ପାଇଁ ଅଏଲ୍ରେ 2ଟା ଏଗ୍ ପକାଇ ଦେଇଛି। ଆଉ ସେଥିରେ ଲଙ୍କାଗୁଣ୍ଡ, ସଲ୍ଟ ଆଉ ବ୍ଲାକ୍ ପେପର୍ ଟିକେ ପକାଇକି ସେଟାକୁ ଟିକେ ଓଲଟେଇ ଦେବି। ତାପରେ ତାକୁ ବ୍ରେଡ଼୍ ସହିତ ଦେଇଦେବି, ସେ ଖାଇବ ଖୁସିରେ। ଆଉ ରୋଜି ସେପଟେ ଚା ବି ବସାଇ ଦେଇଛି। ଏଠି ଦେଖନ୍ତୁ, ମୋ ବୋଉ ପାଇଁ ଚୁଡ଼ା ଉପମା ବନାଉଛି। ଆଉ ଚୁଡ଼ା ଉପମା ରେସିପି ତ ମୁଁ ଆପଣମାନଙ୍କୁ ଥରେ ଦେଇଥିଲି, ତ ସେଥିପାଇଁ ଆଉ ଦେଲିନି। ଏଠି ଦେଖନ୍ତୁ, ଆମ ମିଟୁ ବସିଛି ଆଉ ମୁଁ ତାକୁ ଟିକେ ନେଇକି ଚୁଡ଼ା ଉପମା ଦେଲି। ସେ ଚୁଡ଼ା ଉପମାର ମଟରକୁ ବାଛି ବାଛି ଖାଉଛି। ତାକୁ ବଡ଼ ଖୁସି ମଟର ଖାଇଲେ। ତ ସେ ଖାଉଛି। ଦେଖନ୍ତୁ, ସେ କେମିତି ମୁହଁଟାକୁ ବୁଲେଇ ଦେଲା ସେପଟେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ ଗଲି। ଭାଇ ଆଉ ବାବା ମାର୍କେଟ ଯାଇଥିଲେ, ଚିକେନ୍ ମଟନ୍ ସବୁ ଧରିକି ଆସିଲେ। ତ ସେମାନେ ଚକୋଲେଟ୍ସ ବି ଆଣିଥିଲେ ପିଲାଙ୍କ ପାଇଁ, ଆଉ ମିକ୍ସଚର୍, ଚକୋଲେଟ୍ ସବୁ ଧରିକି ଆସିଥିଲେ। ଆଉ ଏ ମଟନ୍କୁ ଆଜି ଭାଇ କରିବ, ମାନସ, ସେ ବସଉଛି ଏଠି। ମୁଁ ଆଉ ରେସିପି ପୁରା ସେୟାର କରିନି ଆଜି, ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି। ଆଉ ସେ ବହୁତ ଟେଷ୍ଟି ବନାଏ। ଆମ ଘରେ ସମସ୍ତେ ବନାନ୍ତି, ବୋଉ ସବୁଠୁ ଟେଷ୍ଟି ବନାଏ, ଆଉ ମାନସ ବି ବନାଏ, ମୁଁ ବି ବନାଏ। ତ ଆଜି ମଟନ୍ ହେଇଥିଲା ଆଉ ଚିକେନ୍ ବିରିୟାନୀ ବୋଉ କରିଥିଲା। ଚିକେନ୍ ବିରିୟାନୀ କରିଥିଲା, ସିଏ ତାର ଅଲଗା ଷ୍ଟାଇଲ୍ରେ କରେ। ତା ପାଇଁ ସେ ଭେଜ୍ରେ କାଟି ଦେଇଥିଲା, ବିରିୟାନୀ କାଟି ଦେଇଥିଲା। ଆଉ ଚିକେନ୍ ପକାଇଲା ପରେ ବୋଉ ଆମର ଚିକେନ୍ ଆଉ ଅଣ୍ଡା ଖାଏନି। ଆପଣମାନେ ତ ଜାଣିଥିବେ, ଆମର ବ୍ରତ କଲେ ଚିକେନ୍ ଆଉ ଅଣ୍ଡା ଖାଆନ୍ତିନି, କିନ୍ତୁ ମଟନ୍ ଆଉ ଫିସ୍ ଖାଆନ୍ତି। ତ ସେଥିପାଇଁ ମଟନ୍ ବୋଉ ଖାଇବ, ଆମେ ସବୁ ଖାଇବୁ। ଆଉ ଚିକେନ୍ ବିରିୟାନୀ ମୋ ପିଲାମାନେ ମଟନ୍ ଖାଇବେନି ବୋଲି ଚିକେନ୍ ବିରିୟାନୀ କରାହେଉଛି। ଆଉ ଆଜି ବି ବିରିୟାନୀ, ୱାର୍ଲଡ଼ ବିରିୟାନୀ ଡେ ଥିଲା, ତ ଆମେ ଭାବିଲୁ ଆଜି ବିରିୟାନୀ ହେଇଯାଉ, ସେଥିପାଇଁ ବୋଲି। ଆଉ ବୋଉ ବିରିୟାନୀ କଲା। ତାର ଟିକେ ଅଲଗା ଷ୍ଟାଇଲ୍ ବିରିୟାନୀ ସେ କରେ। ସେ ବହୁତ ଅଲଗା ପ୍ରକାର ବି କରେ, କିନ୍ତୁ ଏ ଷ୍ଟାଇଲ୍ଟା ବେଶୀ ଟେଷ୍ଟି ଲାଗେ ଆମକୁ। ତ ଆମେ କହିଥିଲୁ ତୁ କରେ ବୋଲି, ସେ କଲା। ସେ ତା ପାଇଁ ଟିକେ ଅଲଗାରେ ଭାତ କାଢ଼ି ଦେଇଥିଲା। ସେ ବିରିୟାନୀ ରାଇସ୍ ଯେଉଁ ବନାଏ, ସେଥିରେ ସବୁ ଗରମ ମସଲା ସବୁ ପକେଇକି କରିଥାଏ। ସେଥିରୁ ସେ ଟିକେ କାଢ଼ିକି ରଖିଦେଇଥିଲା ତା ପାଇଁ। ଆଉ ତାପରେ ଆମ ପାଇଁ ଚିକେନ୍ ସବୁ ପକେଇକି କରିଥିଲା। ବହୁତ ଟେଷ୍ଟି ହେଇଥିଲା, ୟମି ପୁରା। ଆଉ ଏତେ ତାର ହାତ ରନ୍ଧା ତ ଏତେ ଟେଷ୍ଟି, ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଆଜି ଆମର ରାଇତା ହେଇଥିଲା, ସାଲାଡ଼ ବି ହେଇଥିଲା। ରୋଜି ସେମାନଙ୍କୁ ସବୁ ହେଲ୍ପ କରିଥିଲା କଟାକଟିରେ। ଆଉ ଏଠି ଆମର ବାହାର ପଟେ ଗୋଟେ ଆମର ଯେଉଁ ଗେଟ୍ ବାହାରେ, ମାନେ ଆମ ଘରର ସେଇଠି ଗୋଟେ ବାରଣ୍ଡାଟେ ଥିଲା, ଯେଉଁଟାକି କିଛି ୟୁଜ୍ ହେଉନଥିଲା ଆଉ ଆମକୁ ଗାଡ଼ି ରଖିବା ବି ଅସୁବିଧା ହେଉଥିଲା। ତ ସେଥିପାଇଁ ବାବା କେବେଠୁ ଲାଗିଥିଲେ ସେଇଟା କାଢ଼ିଦେବେ ବୋଲି। ଆଜି ଦୁଇ ତିନି ଜଣଙ୍କୁ ଡକେଇକି ସେଇଟାକୁ ଭାଙ୍ଗିଲେ। ଆଉ ସେଇଟା ଆକ୍ଚୁଆଲି କାଲିଠୁ ଷ୍ଟାର୍ଟ ହେଲାଣି ଭଙ୍ଗା ଭଙ୍ଗି କାମ। ଆଜି ଭାଙ୍ଗିକି ସେମାନେ ରିପେୟାର ବି ଷ୍ଟାର୍ଟ କରିଦେଲେ। ମୁଁ ଦେଖେଇବି ଆପଣମାନଙ୍କୁ କାଲି ଆଡ଼କୁ କେମିତି ହେଲା। ଏଇଟା ଆମ ଘର। ଏଠି ଦେଖନ୍ତୁ, ଆଜି ଇଭିନିଂରେ ମୁଁ ଅଣ୍ଡା ତଡ଼କା ବନାଉଛି। ଆଉ ଅଣ୍ଡା ତଡ଼କାର ରେସିପି ବି ମୋ ଚ୍ୟାନେଲରେ ମୁଁ ଦେଇଛି, ଆଉ ସେଥିପାଇଁ ମୁଁ ଆଉ ଆଜି ପୁରା ସେୟାର କରୁନି। ଏଠି ମୁଁ ପୁରା ଭିଡ଼ିଓଟା ବି ଦେଖେଇନି, ଟିକେ ଜଷ୍ଟ ଏମିତି ଦେଖେଇ ଦେଉଛି। ଆଉ ସେଥିରେ ମୁଁ ଆଗ ବୋଉ ପାଇଁ ବୋଲି ଭେଜରେ କାଢ଼ି ଦେଉଛି ଏଗ୍ ନ ପକେଇକି, ତାପରେ ଆମ ପାଇଁ ବୋଲି ଅଣ୍ଡା ଫ୍ରାଏ କରିକି ପକାଉଛି ସେଥିରେ। ଆଉ ମୁଁ ପୁରା ଭିଡ଼ିଓଟା ଦେଖେଇନି କି ଫଟୋ ବି ଭୁଲିଗଲି ଉଠେଇବାକୁ। ଆକ୍ଚୁଆଲି ଗୋଟେ ଫଟୋ ଥିଲା, ସେ ଫଟୋଟା ମୁଁ ଦେଖେଇ ଦେଉଛି ଆଜି ଆପଣମାନଙ୍କୁ। ଏଠି ଦେଖନ୍ତୁ, ହନି କେମିତି ଯାଇକି ସେ ଟେବୁଲ୍ ସଙ୍ଗିରେ ଶୋଇଛି। ତାକୁ ବେଡ଼ ଭଳିଆ ଲାଗୁଛି ବୋଧେ, ସେ ଶୋଇଛି। ଆଉ ଆମେ ଉପର ଘରେ, ବୋଉ, ମୁଁ, ସାମଶ୍ରେ, ମୋ ସାନ ଭାଇ, ଆମେ ଉପର ଘରେ ଶୋଉ। ବାବା ବି କେବେ କେବେ ଆସନ୍ତି। ଆଉ ସେମାନେ ସବୁ ତଳ ଘରେ ଶୁଅନ୍ତି, ଭାଇ, ଭାଉଜ ଆଉ ଭାଇ, ରୋଜି ଆଉ ବାବା, ଏମିତି ସବୁ। ବାବା ଦାଣ୍ଡ ଘରେ ସୋଫି ଶୁଏ ତ ତା ପାଖରେ ଶୁଅନ୍ତି, ତାକୁ ଛାଡ଼ିକି ଏକୁଟିଆ ରହିପାରିବେନି। ଆଉ ହନି ଆମ ସାଙ୍ଗରେ ଉପର ଘରକୁ ଆସେ। ଏମିତି ଆମେ ରାତିରେ ବସିକି ସବୁ କଥାବାର୍ତ୍ତା ହେଉଥିଲୁ। ତ ଏମିତି ଭିଡ଼ିଓ ଟିକେ ବି କରିଦେଲି, ମୁଁ ଆପଣମାନଙ୍କ ସହିତ ସେୟାର କରିକି ଗଲି। ଆମେ ଏମିତି ବସିକି କଥା ହେଉଥିଲୁ ଆଉ ରାତି ଟାଇମ୍ ବି 11:30 ଖଣ୍ଡେ ହେଇଯାଇଥିଲାଣି। ତ ମୁଁ କହୁଥିଲି ସେମାନଙ୍କୁ ଯାଅ ହେରି ଶୋଇବ ବୋଲି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, thank you.